Hi guys, welcome to my new video. ତ ହାଇ ଗାଇସ୍, ଆପଣମାନେ ସବୁ ଭଲ ଥିବେ। ତ ଦେଖିପାରୁଥିବେ, ମୁଁ ଏବେ ଉଠିକି ଜଷ୍ଟ ବ୍ରସ୍ କଲି। ତ ଆଜି ମୁଁ ଉଠୁ ଉଠୁ ଏମିତି ଖତରନାକ ଦେଖିଛି, ତ ଆପଣମାନଙ୍କୁ ସେଇଟା ବି ଦେଖେଇବି ଟିକେ। ଆଉ ଟିକେ ରୁହନ୍ତୁ ଟିକେ। ଏବେ ଟାଇମ୍ କେତେ ହେଲା ଜାଣିଛ ନା? ଟିକେ ରୁହନ୍ତୁ, ଟାଇମ୍ଟା ଦେଖୁଛି ମୁଁ। ଟାଇମ୍ କେତେ ହେଲା? ଟାଇମ୍ଟା କେତେ ହେଲା? ଏ ଦେଖ, 8:42 ହେଲା ନା। ହେଲେ ଗୋଟେ ଅଚାନକ ମୁଁ ଦେଖିଲି, ମୁଁ ଛାନିଆ ହେଇଗଲି ଭାଇ ଉଠିକି। ତ ତମକୁ ବି ଦେଖେଇବି। ତ ସେଇଟା ଦେଖିବା ଆଗରୁ ଆଉ ଭିଡ଼ିଓଟି ପୁରା ଲାଇକ୍ କରିଦେବେ ହେଲା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଯୋଡ଼ି ରହିବା ହେଲା। ନୂଆରେ କେହି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ହେଲା। ଆମର ପୁରୁଣା ହେଲେ ତ ସବୁ ଦେଖିବା, ନୂଆ ପିଲା କିଏ ଦେଖୁଛେ, ଲାଇକ୍ କରିକି ଘାଣ୍ଟି ଦେଲା ଭିଡ଼ିଓଟା। ତ ଚାଲ ଏବେ ଦେଖିବା ହେଲା। ଟିକେ ଦେଖିବା ଆଗରୁ ଟିକେ ଆମ ଗାଁରେ ଟିକେ ଏବେ ପ୍ରକୃତି ଦେଖା ଦେଉଛି ହେଲା ଟିକେ। ଚାଲ, ମୁଁ ପିନ୍ଧିଲି ଏବେ, ଚଲ ପହଲେ ବାହାରିଲି ଛାତ ଆଡ଼କୁ। ଦେଖିପାରୁଥିବେ, ଛାତ ଆଡ଼କୁ ଗଲେ ସବୁ ଦେଖିବ ତମେ କ'ଣ ହେଇଛି କ'ଣ ନାହିଁ। ନହେଲେ ଏଠି ଲାଗି ଧରା ପଡ଼ିବନି। ଛାତ ଆଡ଼କୁ ଯିବା, ଚାଲ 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 ଚାଲ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଛାତ ଉପରୁ ବାହାରିଲି। ଏ ଦେଖ, ଏଇଟା ହେଉଛି ଛାତ, ଦେଖିପାରୁଥିବେ ନା? ଏଇଟା ହେଉଛି ବଡ଼ ମମି ଘର, ସେଇଟା ହେଉଛି ଆମ ଘର। ଟିକେ ଦେଖେଇବି ମୁଁ। ତ ଦେଖିପାରୁଥିବେ, ଫାଇନାଲି ଛାତକୁ ବାହାରିଲି। ତ ଏବେ ଗୋଟେ ତମକୁ ଜିନିଷ ଦେଖେଇଲା ନା, ଦେଖିକି ତମେ ବି ଛାନି ହେଇଯିବ। ମୁଁ ଉଠୁ ଉଠୁ ଛାନି ହେଇଗଲି ଦେଖିକି। ତ ଚାଲ, ସେଇଟା ଦେଖିବା ଆଗରୁ ଭିଡ଼ିଓଟି ପୁରା ଲାଇକ୍ କରିଦେବେ ହେଲା, କରିଦେବେ। ଚାଲ ଦେଖିବା ଏବେ। ତ ଦେଖିପାରୁଥିବେ, ଏବେ ବାଜିଲାଣି 9ଟା। ଦେଖିପାରୁଥିବେ କେମିତି କୁହୁଡ଼ି। ସକାଳୁ ସକାଳୁ ଏତେ ଦେଖି ମୁଁ ଛାନି ହେଇଗଲି। କ'ଣ ମୁଁ ସକାଳୁ 5ଟା ଉଠି ପଡ଼ିଲା ଲାଗିଲି, ମୁଁ ଡାଉଟରେ ଆଉ ଟିକେ ଟାଇମ୍ଟା ଦେଖିଲି। ତ ଆପଣମାନଙ୍କୁ ବି ସହ କରି ଆଉ ଯଦି ଆପଣଙ୍କୁ ଏକାନି ପଟେ ସେମିତି ବି ଚାଲିଥିବ ତ କହିବ ମୋତେ ଟିକେ ହେଲା ନା। ଏ ଦେଖ, ଆରେ ଧାନ ମାଛ ଦେଇଛେ, ସବୁ ରଖିଛେ ଏଠି। ତ କିନି କୁହୁଡ଼ି ଦେଖ ଭାଇ, ପୁରା ରାଳା କରିଦେଇଛେ କୁହୁଡ଼ିରେ। ଦେଖ, ସେଇଟା ହେଉଛି ଆମ ଘରଟା ହେଲା। ଆମର ଆମ ଯାତ୍ରା କରିଦେଇଛି ହେଲା, ଗଛ ଫଛ ଲଗେଇ। ଆମ ବୋଡ଼ି କେତେଟା ଟିକେ ଯାତ୍ରା କରିଦେଇ, ଗୁଆ ଗଛ, ଏ ଗଛ, ଏଣ୍ଟିନା ଫେଣ୍ଟିନା ଲଗେଇକି ପୁରା ଯାତ୍ରା କରିଛେ। ମନ୍ଦାର ଗଛ ଏ ଦେଖ, ଦେଖିଲ ନା? ଏଇଟା ଟିକେ ହାଇଟ୍ ଅଛି, ସେ ଟିକେ ଲୋ ଅଛି ହେଲା, ଟିକେ ଲୋ ଅଛି, ଆଉ କିଛି ନାହିଁ। ଆଉ ଟିକେ ଯାହା ଦେଖୁଛି ସାଇଆଡ଼େ ସବୁ। ତ କୁହୁଡ଼ି କେମିତି ପଡ଼ୁଛି ଦେଖିଲ ନା? 9ଟା ହେଲା ଭାଇ, 9ଟା ହେଲା। ଦେଖ କି ଖତରନାକ କୁହୁଡ଼ି ପଡ଼ୁଛି, ଏ ଦେଖ, ଦେଖିଲ ନା? 9ଟା ହେଲା, ଖତରନାକ କୁହୁଡ଼ି। ମୁଁ ଛାନି ହେଇଗଲି ଭାଇ। ମୁଁ କ'ଣ ଜଲ୍ଦି ଉଠି ବୋଲି ନାଇଛ ଆଜି ବୋଲିକି। ସକାଳୁ ସକାଳୁ ଉଠି ମୁଁ ଛାନି ଆଇଲି। ମୁଁ କ'ଣ ସକାଳୁ ଉଠି ବୋଲି ନାଇଛ? ମୁଁ ଉଠିବା ଲୋକ 8ଟା ବେଳୁ। ଏ ଦେଖ କେମିତି କୁହୁଡ଼ି ପଡ଼ୁଛି, ଦେଖ କେମିତି କୁହୁଡ଼ି। ଓ ଭାଇ, ପୁରା ସାଙ୍ଘାତିକ। ଏବେ ସନ୍ତୁ ଘର ଗୁଡ଼ା ଦେଖିବ, ଇଏ ସନ୍ତୁ ଘର ନେଇ ସେ ଯେଉଁ ବିଲ୍ଡିଂଟା ଦେଖାଯାଉନି କି? ଏ ଦେଖ, ସେ ବିଲ୍ଡିଂ କୁହୁଡ଼ିରେ ଦେଖାଯାଉନଥିବ, ତା ଆଗ ଘରଟା ତାଙ୍କର, ସେ ବିଲ୍ଡିଂଟା ଆଗ ଘରଟା। ତ ଏଇଠି ଦେଖାଯାଉଛି, ଦେଖ ଏ ସାଇଡ଼୍ ଭାଇ, ଏ ସାଇଡ଼୍ ତ ଆଗ ସାଇଡ଼୍ ଡେଇଁଲେ ତାଙ୍କ ସାଇଡ଼୍, ଦୁଇଟା ସାଇଡ଼୍ ଡେଇଁଲେ ତାଙ୍କର। ଆମର ଫାର୍ଷ୍ଟ ସାଇଡ଼୍, ତାଙ୍କର ଦୁଇଟା ସାଇଡ଼୍ ଡେଇଁଲେ ତାଙ୍କର। ତ ଯିବା ଚାଲ, ତାଙ୍କ ଘରକୁ ପାଖକୁ ଟିକେ ଯିବା। ତ ଦେଖିବା ତ ସେ କେମିତି ହେଲେ କୋଉଠି କିଛି ଦେଖାଯାଉନି ଭାଇ, ଏଠି ସେତିକି ଦେଖାଯାଉନି। ଦେଖ, ଦେଖାଉଛି ରେ, ଟିକେ ରହିଥା, ଦେଖାଉଛି। ଏ ଦେଖ, ପୁରା ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି, ଦେଖିଲ ନା? ଏ ଦେଖ, ପୁରା ଧୂଆଁ ଧୂଆଁ। ଏ ଦେଖ, ଏଠୁ ରହିଲେ ସେ ଏ ଦେଖ, ସେ ରଡ଼ୁ ଦେଖାଯାଉଛି ନା, ଆଉ ଅଧିକ ଟିକେ ଦେଖାଯାଉନି। ଏ ଦେଖ, ତମେ କହିବ କି ପୁରା ଏଡ଼ିଟିଂ କରିଦେଇଛ। ଦେଖ ଭାଇ, ନେଚର ଭାଇ, ପୁରା କିଛି ଏଡ଼ିଟିଂ ନାହିଁ। ଦେଖ, ଏବେ ତ ମୁଁ ଟାଇମ୍ ବି ଦେଖିଲି। ଏ ଦେଖ, ପୁରା କୁହୁଡ଼ି ଭାଇ, କିଛି ଏଡ଼ିଟିଂ ନାହିଁ ଏଥିରେ। ଏ ଦେଖ। ତ ଚାଲ ଏବେ ସନ୍ତୋଷ ଘରକୁ ଯିବା ଚାଲ। ତ ଗାଇସ୍, ଆମର ତ ଏଠି ଦେଖିଲି। ତ ଏବେ ଚାଲ, ତମେ ଆଉଥରେ କହିବ ଏଡ଼ିଟିଂ କରିଦେଇଛି, କିଛି ଏଡ଼ିଟିଂ ନାହିଁ, ସବୁ ନେଚର। ଏ ଦେଖ, ସବୁ ନେଚର ହେଲା ନା। ତ ଏବେ ଏଠି ଯିଏ କୁଡ଼ି ଜାଣିଛ ନା, ସନ୍ତୋଷ ଘରକୁ ଯିଏ, ସନ୍ତୋଷ ଡାକି ସେ ଶୋଇଥିବ ଶଳା ନେଇକି, ଏବେ ଉଠି ନଥିବ। ଏ ଦେଖ, ସୂର୍ଯ୍ୟ ସେଠି ବାହାର। ଏ ଦେଖ, ଦେଖିଲ ନା? ସୂର୍ଯ୍ୟ ବାହାର ହେଲେଣି, ଏଥର ମାତ୍ର ପୁରା କୁଡ଼ି ଯାଇନି। ତ ଏବେ ତମେ ଭାବୁଛ ଏଇଟା ଏଡ଼ିଟିଂ କରୁଛି। ତ ଚାଲ ଏବେ ସନ୍ତୋଷ ଘରକୁ ଯିବା, ତାର ବି ହାଲତ କେମିତି ଦେଖିବା ଚାଲ। ସିଏ ଶୋଇଥିବ, ମୋତେ ଲାଗୁଛି ଅନ୍ଦାଜରେ ଶୋଇଥିବ। ତ ଚାଲ ତାଙ୍କ ଘର ପାଖକୁ ଯିବା, ମିଶିବା ତାଙ୍କ ଘର ପାଖରେ ହେଲା। ତ ଚାଲ, ଦେଖ, ଆମ ସାହିରୁ ବାହାରିଲି ହେଲା। ତ ସନ୍ତୋଷ ଘର ସାହି ଯିବା। କେମିତି ଯିବା? ଛାତ ଉପରେ ଥିଲେ ତ କିଛି ଦେଖାଯାଉନଥିବ, ପୁରା ରଡ଼ ଗଛ ରହିଯାଇଥିଲା ହେଲେ। ଦେଖ, ଏବେ ଯିବା ଚାଲ। ତ ଏ ଦେଖିବ, ଦେଖ, ଏ ଗାଇସ୍, ମଝିରେ ଆଙ୍କର ଗୋଟେ ଭିଡ଼ିଓ ବନେଇଥିଲା ନା, ଛୋଟ ଛୋଟ କୁକୁର। ଦେଖ ଏବେ କେତେ ବଡ଼ ହେଇଗଲେ। ଦେଖ, ଗୋଟେ ମାସ ଭିତରେ କେତେ ଚେଞ୍ଜ ହେଇଗଲେଣି। ଆମେ ମଣିଷ କେତିକି ସେତିକି ରହୁଛେ। ଦେଖ, ଆଙ୍କ କୁକୁର କେତେ ବଡ଼ ଚେଞ୍ଜ ହେଇଗଲେଣି। ଏଠି ତାଙ୍କର ସେଇଟା ଗ୍ୟାରେଜଟା, ତାଙ୍କ ଆଗର ଘରଟା ଦେଖାଯାଉନି ଭାଇ କୋଉଠିରେ। ଗାଡ଼ି ଧୁଇଁଛି ବୋଧେ ଭାଇ। ଦେଖ, କୁହୁଡ଼ିରେ ଦେଖ ତାଙ୍କର ଏତା କେମିତି ଅଛି। ଦେଖ, ଗାଡ଼ିରେ ପୁରା ଧୁଇଁର ହାଲତ ହେଇଯାଇଛି ତାଙ୍କର। ଏଇଟା ତାଙ୍କର ଏଇଟା ଘରଟା ଦେଖ। ଚାଲ ଭିତରକୁ ଯିବା। ଚାଲ, ଇଏ କ'ଣ କରୁଛି ଦେଖିବା ଚାଲ। ଏରା କିଛି ପାଟି କରିଦିଅନି ହେଲା। ତାଙ୍କ ୱେଲ୍ଡିଂ ସବୁ ତ କାମ ଚାଲିଛି। ସନ୍ତୋଷ, କ'ଣ କରୁଛୁ? ଶୋଇନୁ ତୁ ଯେ? ହଁ।
ମୁଁ ଭାବିଲି ଶୋଇଥିବୁ ବୋଲିକି। ମୁଁ ସକାଳୁ ଉଠି ଉଠି ଦେଖିଲାରୁ ମୁଁ ଛାନିଆ ହେଇଗଲି, କୋଉଠି କେମିତି ଅଛି। ଏ ଅଳସୁଆ ନେଇକି। କି ଫୁଲ, କିଏ ଫୁଲ ଖାଉଛି ତମର? ହଁ, ଦିଟା ଖାଉଛ ଏଠି। ଓ ଇଏ ମୋଡ଼ ଟିକେ ଫାଷ୍ଟ ଉଠି ପଡ଼ୁଛି, ଖାଇ ପଡ଼ୁଛି। କ'ଣ ଖାଇଲୁ? ଯାଉ ଖାଇଲୁ। ଓହୋ, ସେଥିପାଇଁ ମୁଁ ଭାବୁଛି କେତେ ଗୋରା ହେଇଗଲୁଣି କେମିତି ଯାଉ ଖାଇକି। ଏ ମୁଁ ସକାଳୁ ଉଠିନି, ମୁଁ ଛାନିଆ ହେଇଗଲି, କୋଉଠି କ'ଣ ହେଲାନି। ମୁଁ 5 ବେଳେ ଉଠି ବୋଲି ଲାଗିଲା, ଟାଇମ୍ ଦେଖିଲା 9ଟା। ଏବେ ତ ଉଠିକି ଆଇଲି ମୁଁ। ଆଉ ତ ଇଏ ଦେଖିବ ତ ଖାଇ ପିଇ ବାହାରିଲାଣି ଆଙ୍କ ଘରେ। ଏ ଟେମ୍ପୁ ଚଲାଉଛୁ ପୁରା ତୁ, ରଙ୍ଗ ଟେମ୍ପୁ, ହଳଦିଆ ଟେମ୍ପୁଟା କି? ଏ ଦେଖ, ଏ ଗୋପାଳ ଏଇଠି ଅଛି, ତାକୁ ପଚାରେ। କାଲି ଭୋଜି ଡାକିଲା, ଭୋଜି ଡାକିଲା, ନେଲାନି। ତ ଚାଲ ଗୋପାଳ ଭାଇ ପାଖକୁ ଯିବା, ଚାଲ। ଏ ମୁଁ ଦେଖାଯାଉନି।
ଟିକେ ଲଗେଇଦେ, ରାଖି ଦେଇକି ଟିକେ ଲଗେଇଦେଲେ ସଫା କରିଦେବ। ଏଇଟା ପୁରା ନାଳ ଭିତର ନାଳ ସବୁ ସଫା କରିଦେବ।
ପଳାଇ କାଲି ଠକିଦେଲ ନାଇଁ, ଭୋଜି ଡାକିଲ ଆଉ ପଳେଇଲ ଏକଲା ଏକଲା। ହଁ, ଭୋଜି ଖାଇ ଦେଇ ବାହାରିଲ। ହଁ, ମୁଁ କହିଲି ଆଉ ନେ ନେ ରେ, ଆଉ ଗୋଟେ ଫୋନଟି ଦେଖେ। ଏଥର ଆଇଫୋନଟା 28 ଦେଇଦେଇ କହୁଥିଲା।
ଆମ ଘରେ ରାଜି ହଉନି ମା, ଆମ ଘରେ ଖାଲି ଥିବେ 2000 3000।
ବଢ଼ିଆ ଥିଲା ଫୋନଟା, ଆଇଫୋନ 12ଟା। ଫାଇନାନ୍ସରେ ଥିଲା ଆଇଫୋନଟା। ଏଠି ବେଶୀ ଉତ୍ପାତ କଲା, କାନ ଉପରେ ଦିଟା ଢାଇ ଢାଇ ଲଗେଇଦେଲା ଆଉ ଛାଡ଼ିଯିବ ଆର ରଙ୍ଗ।
ମୁଣ୍ଡ ହେଲେ ଦେଇଲି ଆମ ଭାଇ, ମୁଣ୍ଡଟା ଉଠଉନି, ଭଲ ଲାଗୁଛି ବିଲକୁଲ ଉଠୁନି। 2 ଦିନ ଫାଷ୍ଟ ଉଠିଲା, ଜଲ୍ଦି ଯା ରେଡି କେତେ।
ମାଳି, ତୁ କଲେଜ ଯାଉଛୁ ରେ? ମାଝିଗାର ଝିଅ କୁଆଡ଼େ ଗଲା? କଲ୍ କରିଥିଲା। ଏ ମାଳି କଲେଜ ଯାଉଛି। ତ ପ୍ୟାଣ୍ଟ କାଇଁ ରେ? କଲେଜ ପ୍ୟାଣ୍ଟ କାଇଁ? ଇଏ ITI ଛୁଆ, ସିଏ ସିଦ୍ଧବରୀ ଛୁଆ।
ସିଏ ଆମକୁ ଦେଖିଦେଇଥିଲା କାଲି ଝିଅ ଧରି ବୁଲିବାର। ସିଏ ଧରି ବୁଲୁଥିଲା, ଆମେ ଦେଖିଦେଇଥିଲୁ।
ଉଲ୍ଟା କହୁଛୁ ରେ।
ଏ ମାଝିଗାଁ।
ଏଠି ମାଝିଗାରେ ମୋ ସାଙ୍ଗ ଯାକ ଅଛନ୍ତି। ଆମେ ଏବେ ଯିବୁ ପଡ଼ିଆ ଭିତରକୁ। ଏଇଟା ଗୋଟେ ଆମେ ଗୋଟେ 3-4 ମାସ ପରେ ଯାଉଛୁ ଏଇ ଭିତରକୁ। ଆମେ ଏଠି ଡେଲି ଖେଳିବାକୁ ଯାଉଥିଲୁ କ୍ରିକେଟ।
ମୁଁ ଯାଉଛି ମଝିରେ।
ଏଠି ଆମର କ'ଣ ଯେ ଦଣ୍ଡକାଳରେ ଯାତ୍ରା ଲାଗିଥିଲା। ଏ ଦେଖ, ସେ ଭିତରେ ଏବେ ପୁରା ଦେଖାଯିବନି ହେଲା, କୋଉଠି ଏମିତି ଅଛି। ଏ ଦେଖ, ସେଇଟା ଆମର ସେଲୁନ୍ ଦୋକାନଟା ଏବେ ବନ୍ଦ ହେଇଯାଇଛି, ଆମକୁ ଦଉନି ଭଡ଼ାକୁ।
ପାର୍ଲରଟା।
ନହେଲେ ପାର୍ଲରଟା ଆମକୁ ଦେଲେ ଆମେ ରାଇଟ୍ କରୁଛୁ ସେଇଟାକୁ। ତ ଏବେ ଭିତରକୁ ଯିବା ଚାଲ। ଆଉ ତମକୁ ତ ଦେଖାଯାଉନଥିବ ଅଧିକ ଦୂର ବି। ତ ଚାଲ ଆଉ ଭିତରକୁ ଯାଇ ଦେଖେଇ। ଆଉ ଏଇଟା ଆମର ପଇସା ହେଲା ନା, ଆମ ଗାଁ ଲୋକର ଏଇଟା ହେଉଛି ଘମଣ୍ଡ ଗୋଟେ ପଇସା। ଆଉ ଏଇଟା ନ ଏଇଟା ସରିଯିବ ନା, ଆଉ ସବୁ ବାହାରକୁ ଚାଲିବେ। ଗୋଟେ ଗୋଟେ ଫୁଲ 50 ଟଙ୍କା ତ ଚାଲିଛି। ଆଉ କିଏ ପଦା ଅଧା ଖାଇ ପିଇ ବୁଲୁଥାଉଛି ଗୋଟେ ଫୁଲ କାଢ଼ିକି। ଏ ଦେଖ, ଏଇଟା ସବୁ ମରାମତି କାମ ଚାଲିବ, ଭିତରକୁ କରେଣ୍ଟ ଯିବ। ଏ ଭିତରକୁ କରେଣ୍ଟ ଯିବ। ତ ସେଇଟା ହେଉଛି ଆମର ଦଣ୍ଡକାଳୀ ଯାତ୍ରା ହେଇଥାଉଛି, ସେଠି ଆମେ କ୍ରିକେଟ୍ ଖେଳିଥାଉଛୁ ସାରିକିରି। ଆଉ ମ୍ୟାଚ୍ ଫ୍ୟାଚ୍ ହେଲେ ପଡ଼ିଆ ଭିତରୁ ଯାଇଥାଉଛୁ। ଆମର ଏଇଟା ଗୋଟେ ପଡ଼ିଆ ଅଛି, 2ଟା IPL match ହେଇଯିବ, ତମେ ଜାଣିନ, ଦେଖାଉଛୁ ରେ ତ ଗଲେ। ହଁ।
ପଡ଼ିଆ ଦୁଇ ନା ଆଜ୍ଞା।
ପଡ଼ିଆଟା ହଁ ଭାଇ, ଏତା ହେଇଯାଇଛି କ'ଣ ଯେ କୋଉଠି ପଡ଼ିଯାଇଛି ତ ଦେଖାଯିବ ନା କିଛି ଜାଗାରେ ହେଲେ ବି ଦେଖିବା, ଟ୍ରାଏ କରିବା। ଆମେ ଏଠି ରନିଂ କରୁଥିଲୁ, କେତେ 800 ମିଟର ରନିଂ। ଚାଲ।
ଖାଇବୁ ଯେ ଗୋଟା କାଟୁଛୁ, ମୁଁ ବହିବି ଏବେ।
ତ ଦେଖିବ, ଆମେ ଫାଇନାଲି ପୁରା ପଡ଼ିଆ ଭିତରୁ ବାହାରିଲୁ।
ଏଇଟା ଏୟାରପୋର୍ଟ ହବ ପରା।
ଏୟାରପୋର୍ଟ ହବ।
ମୋହନ ମାଝି କହୁଥିଲା।
ମୋହନ ମାଝି କହୁଥିଲେ। ସେ ତ ଶଳା ନେଇକି ନଭେମ୍ବର 26 ସ୍ୱାଧୀନତା ଦିବସ କରିଦେଇଛି।
ଆଉ ଆପଲ ମୋବାଇଲ।
ଆପଲ, ହଁ, ଆପଲକୁ ଆପଲ ବୋଲୁଛି, କ'ଣ କହିବୁ?
ଗୋଟେ ଗୋଟେ ଧରିଲେ ପ୍ରିମିୟମ ଲାଗିବ ଆପଲ ମୋବାଇଲ।
ହଁ।
ଆଉ ମୁଁ ଭାବୁଛି ସେଇଟା ଆଣିବି। ଆଉ ମୋହନ ମାଝି ସାର୍ କହିଲେ ଆପଲ ମୋବାଇଲ ଆଣିବି, ମୁଁ ଆଉ କିଛି ଆଣିବିନି, ଆପଲ ମୋବାଇଲ ଏକା next.
Next target.
Next target Apple.
ହଁ।
ଆପଲ ଇନ୍ ମୁଁ ଇନ୍ଦି ଆପଲ।
କେମିତି?
ଖାଇବା ଆପଲ ହେଇଯିବ।
ଏ ଏଇଠି ଆମେ ରନିଂ କରୁଥିଲୁ, ମନେ ଅଛି ନା ପୁରା ରାଉଣ୍ଡଟା?
ମୋର ମନେ ନାହିଁ ତ।
ପୁରା ଭାଇ ରାଉଣ୍ଡଟା ଏଠି ଏଠୁ ଯାଇ ପୁରା ରାଉଣ୍ଡଟା ବୁଲିକି ଆଇବାର।
ମୋର ମନେ
କୁହୁଡ଼ି ପଡ଼ିଯାଇଛି କି ଦେଖାଯାଉନି।
ମାରିକି ଦେଖିବା।
କୁହୁଡ଼ି ପଡ଼ିଯାଇଛି।
ବାଘ ଫାଘ ଶୋଇଥିବ, ମାରି ଚକଟି ସାରୁ।
କି ଧରା ପଡୁନି, ଦେଖିପାରୁଥିବ। ସେକେଣ୍ଡ ଗୋଟେ ରାସ୍ତା, ଏକ ଗୋଟେ ରାସ୍ତା, ଆମେ ସେଠି ଖେଳିବାର କ୍ରିକେଟ। ଏ କାଟିଦେ, ସେ ପାଇପଟା କାଟିଦେ, ବିକିଦାରି ଲୁହା ଆଳୁ। ହଁ, ରେଞ୍ଚି ଆଣି ଫିଟେଦା। ସନ ପାମ୍ପୁଡ଼ି, ସନ ପାମ୍ପୁଡ଼ି ହେଇଯିବ। ଆଉ ଏଠି କିଏ କରେଣ୍ଟ ଧରିକି ଆସିବ କାଟି ବୋଲିକି ମେସିନ୍ରେ? ହଁ।
ଓହୋ, ସେମିତି। ଏଠି କରେଣ୍ଟ ଆଇଛି ନା ଫାଷ୍ଟ? କରେଣ୍ଟ ଆଇଛି। ତ ଭାଇ, ଆମେ ଏଇଠି ନେଇକି ଆସିକି ଗାଧେଇବାର ହେଲା, କପଡ଼ା ଫପଡ଼ା ଛଡ଼େଇବାର।
ପିଲାଳେ ନାଇଁ।
ନାଇଁ, ମୁଁ ଆସି ଶାନ୍ତନୁ ଛଡ଼େଇବାର ନା ଏଠି। ଆଉ ତୁ ଆସୁନା, ଆମେ ଆସିକି ଏଠି ଛଡ଼େଇବାର, କପଡ଼ା ଫପଡ଼ା ଛଡ଼େଇବାର, ଏଠି ଗାଧା ପାଧା କରିକି ଯିବାର। ଏଠି ଗୋଟେ ସେ ବନ୍ଦର ଗୋଟେ, ତୁ ଆସିନଥିଲୁ ସେତେବେଳକୁ। ଆମେ ଆସିକି ଛଡ଼େଇବାର, ଗାଧା ପାଧା କରିବାର, ଯିବାର ଶାନ୍ତିରେ। ଶାନ୍ତନୁ ବଜାର କେତେବେଳେ କହିବ? ଇଏ ନାଇଁ କି ମୋଟୋ ବ୍ଲଗିଂ କରିଗଲା ନା, ମୋଟର ବ୍ଲଗିଂ କରିଗଲା।
ମୋଟର ବ୍ଲଗିଂ।
ହେଲା ନା? ତ ଆମର ଦେଖ, ଏବେ ମୁଁ ଯେ କୁଡ଼ି ଯାଇନି ହେଲା, ଲାଗୁଛି ଟିକେ ଟିକେ ପଳେଇଲାନି, ବାଟ ଆମେ ଚାଲିବା ଲାଗୁଛି।
ପଳେଇଲା।
ପଳେଇଲା ହେଲା ନା?
ଅଳ୍ପ ଟିକେ ଅଛି।
ଆଉ ଅଳ୍ପ ଟିକେ ଅଛି। ତ ଆମକୁ ବ୍ଲଗ ମାଧ୍ୟମରେ ଟିକେ ଜଣାଇବେ ହେଲା, ତମମାନଙ୍କର ଯଦି ଅଛି ଟିକେ ଗାଁରେ ଏମିତି କୋଉଠି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା ନା?
ଦେଖିବାକୁ।
ଗାଁ ନାଁଟା ହେଲା ନା, ଆମେ ଆସିବୁ ହେଲା।
ସେ ଗାଁରେ ଝିଅ ଦେଖିବାକୁ କୋଉଠିରେ ବଢିଆ ସୁନ୍ଦର ଦଉଥିବେ।
ତ ଗାଇସ୍, ଆମର ଏଠି ଭିଡ଼ିଓଟି ପୁରା ସମାପ୍ତ କରୁଛୁ ହେଲା ନା?
ସୁରଳ ଯିବା ପରା।
ସୁରଳ ଯିଆ ହେଲା ନା, ସୁରଳ ଯିଆ ହେଲା। ଆଉ ଗୋଟେ ଭିଡ଼ିଓ ସେଇଟା କ'ଣ ମାଛ ଆଣିବା ଯିଆ ହେଲା ନା? ମାଛ ନାହିଁ, ଚିଙ୍ଗୁଡ଼ି ଶୁଖା ସେଇଟା ଯିଆ। ତ ଆମର ଏଠି ଆମର ଏ ବ୍ଲଗ୍ଟା ସମାପ୍ତ କରୁଛୁ। ଆଉ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଆଉ ସନ୍ତାନ ରାଗିଯିବ ନ ଲାଇକ୍ କମେଣ୍ଟ କରିଗଲେ। ତ ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଚାଲ।